ଧାନ ବିଲରୁ ବିରାଟକାୟ ଅଜଗର ଉଦ୍ଧାର। ବିଲରେ ଧାନ କାଟୁଥିବା ବେଳେ ମଜୁରିଆଙ୍କ ନଜରରେ ପଡ଼ିଗଲା ଅଜଗର। ଭୟରେ ବାଉଳି ଚାଉଳି ହୋଇ ଦୌଡ଼ି ପଳାଇଥିଲେ ମଜୁରିଆ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଅନ୍ତର୍ଗତ ବଣକାଟି ପଞ୍ଚାୟତର କଣ୍ଟାପାଳ ଗ୍ରାମରେ। ସୂଚନା ଅନୁସାରେ, କଣ୍ଟାପାଳ ଗ୍ରାମରେ ଏକ ଧାନ ବିଲରେ ଲୋକେ ଧାନ କାଟୁଥିବା ସମୟରେ ଦେଖିବାକୁ ପାଇଥିଲେ ଏକ ଅଜଗର ସାପକୁ। ଏହାପରେ ସଙ୍ଗେ ସଙ୍ଗେ ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବେଶ୍ କୌଶଳରେ ଏକ ବିରାଟକାୟ ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରଟି 11 ଫୁଟ ଲମ୍ବ ଏବଂ 14 କିଲୋ 500 ଗ୍ରାମ ଓଜନର ରହିଥିଲା। ତେବେ ଏହି ଅଜଗରକୁ ବାଙ୍ଗିରିପୋଷି ବନ ବିଭାଗ ଶିମିଳିପାଳ ବିଦ୍ୟୁତ ଭଣ୍ଡାର ଜିଆର୍ଏଫ୍ ଜଙ୍ଗଲରେ ଛାଡ଼ି ଦେଇଥିବା ବାଙ୍ଗିରିପୋଷି ରେଞ୍ଜର ଅଜୟ ଦାସ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।